ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ପବିତ୍ର ଦେବସ୍ନାନ ପୁର୍ଣିମା। ତ ଦେବସ୍ନାନ ପୁର୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଏବଂ ତ ପୁରୀ ଯିବା କଥା, କିନ୍ତୁ ଆପଣମାନେ ଜାଣିଥିବେ ଯେଉଁଟାକି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତ ଟ୍ରେନ୍ ଟୋଟାଲ୍ ବନ୍ଦ ଅଛି, ତ ଆମେ ପୁରୀ ଯାଇପାରିଲୁ ନାହିଁ। କିନ୍ତୁ ଆମ ଗାଁରେ ଯାଇକି ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ସହିତ ପାଳନ ହେଉଛି ଦେବସ୍ନାନ ପୁର୍ଣିମା। ତ ମୁଁ ଯିବି ବୁଲିବା ପାଇଁ ଏବଂ ମୋ ସହିତ ମୋ ଦିଦି ଅଛନ୍ତି, ସେ ମଧ୍ୟ ଯିବେ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣମାନେ ମଧ୍ୟ ଦେଖିପାରିବେ କେମିତି କ'ଣ ଦେବସ୍ନାନ ପୁର୍ଣିମା ଆମ ଗାଁରେ ପାଳନ ହେଉଛି। ପହଞ୍ଚିଗଲି ମନ୍ଦିର ପାଖରେ, ଆମର ଗାଁ ମନ୍ଦିର। ଗାଁ ମନ୍ଦିର ନଜାରା କିଛି ଅଲଗା। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖିଲେ ଆମର ଗାଁ ମନ୍ଦିର, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖେଇବି। ଆଉ ଅଳ୍ପ ଦିନ ପରେ ଆମର ରଥଯାତ୍ରା, ଆମର କାମ ଚାଲିଛି, ରଥ କାଠ, ଆମର ରଥ କାମ ଚାଲିଛି। ଆଉ ଅଳ୍ପ ଦିନ ପରେ ରଥ, ଆପଣ ସମସ୍ତେ ଜାଣିଥିବେ। ତ ଇଏ ହେଉଛି ରଥ ଚକ, ଅଲରେଡ଼ି ଫିଟ୍ ହେଇସାରିଲାଣି। ପ୍ରତ୍ୟେକ ବର୍ଷ ବହୁତ ବଢ଼ିଆ ସହିତ ଯିଏକି ମହାସମାରୋହରେ ଆମର ପାଳନ ହୁଏ ରଥଯାତ୍ରା, ଯେଉଁଟାକି ପ୍ରସନ୍ନ ଦେବ, ଆମର ଯେଉଁ ବାବାଙ୍କ ନାମ ପ୍ରସନ୍ନ ଦେବ,